ନମସ୍କାର, ସ୍ମିତା ଓଡିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱରରେ ଥିବା ବୁଦ୍ଧ ପାର୍କ ବୁଲେଇକି ଦେଖାଇବି। ଆପଣମାନେ ଥରେ ଏଠିକି ଭିଜିଟ୍ କରନ୍ତୁ, ଦେଖିବେ ବହୁତ ଭଲ ଜାଗା। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆଜି ଆସିକି ସନ୍ଧ୍ୟା ସମୟରେ ବୁଦ୍ଧ ପାର୍କରେ ପହଞ୍ଚି ଯାଇଛୁ। ବୁଦ୍ଧ ପାର୍କରେ ଏତେ ଜିନିଷ ଅଛି, ଆପଣମାନେ ଦେଖିଲେ ମନ ଖୁସି ହେଇଯିବ। ପିଲାମାନଙ୍କୁ ନେଇକି ପୁରା ଆସିବେ। ଚାଲନ୍ତୁ, ମୁଁ ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଣ୍ଟ୍ରାନ୍ସରେ କେତେ ସୁନ୍ଦର ଦେଖାହେଉଛି ଜାଗାଟା, ଲୋକେସନ୍ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ପିଲାମାନଙ୍କର ଏଠି ଖେଳିବା ପାଇଁ ସବୁ ସୁବିଧା ଅଛି। ସ୍ଲାଇଡ଼ିଂ ଅଛି, ଦୋଳି ଅଛି, ସି-ସ ଅଛି, ସବୁକିଛି ଅଛି। ଦେଖନ୍ତୁ, ସବୁ ଯାକ ଏଠି ମୋ ପୁଅ ଖେଳିକି ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ। ସ୍ଲାଇଡ଼ିଂରେ ପିଲାମାନେ ସବୁ ଖସୁଛନ୍ତି। ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ନେଇକି ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଲାମାନେ ଦୋଳି ଖେଳୁଛନ୍ତି। ୟୋଗା କରିବା ପାଇଁ ସବୁ ଏକ୍ସରସାଇଜ ଜିନିଷ ବି ଅଛି। ପିଲାମାନେ ଦୋଳି ଖେଳୁଛନ୍ତି। ସି-ସ ସବୁ ପିଲାମାନେ ଖେଳିବା ପାଇଁ ସୁବିଧା ଅଛି, ସି-ସ ବି ଖେଳିପାରିବେ। ଏଠି ଏକ୍ସରସାଇଜ କରିବା ପାଇଁ ସବୁ ଜିନିଷ ଅଛି। ବଡ଼ ଲୋକମାନେ ଆସିକି ବି ଏଠି ଏକ୍ସରସାଇଜ କରିପାରିବେ। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ଭିଜିଟ୍ କରନ୍ତୁ। ବିଶେଷ କରି ଶୀତ ଦିନେ ଏ ଜାଗାରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ପିଲାମାନେ ସବୁ ପ୍ରକାର ଏକ୍ସରସାଇଜ ବି ଏଠି କରିପାରିବେ, ଫିଜିକାଲ୍ ଆକ୍ଟିଭିଟି ବି କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା ଶରୀର ଆମର ସୁସ୍ଥ ରହେ। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆପଣମାନେ ଯଦି କେବେ ଏଠିକି ଆସିନାହାନ୍ତି, ଏ ବୁଦ୍ଧ ପାର୍କକୁ ନିଶ୍ଚିନ୍ତ ଆସନ୍ତୁ। ଏଇଟା ଷୋଳଶୀ ବିହାରରେ ଏଇଟା ପଡ଼ୁଛି। ପିଲାମାନେ ପୁରା ଫୁଲ୍ ଏନ୍ଜୟ କରିବେ। ଦେଖନ୍ତୁ, ଚାଲିବା ପାଇଁ ବି ସୁବିଧା ଅଛି। ବୁଦ୍ଧଙ୍କର ଗୋଟେ ଏଠି ମୂର୍ତ୍ତି ପୁରା କରିଛନ୍ତି। ଏ ଫଟୋ ଉଠାଇବା ପାଇଁ ବହୁତ ଭଲ ଅଛି, ଏଠି ବସିପାରିବେ। ଦେଖନ୍ତୁ, ଲୋକମାନେ ବି ଏଠି ଇଭିନିଂ ୱାକ୍ କରୁଛନ୍ତି। ଏଠି ପିଲାମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ଲାଇଟିଂ ଶୋ ହୁଏ ଇଭିନିଂରେ। ବହୁତ ସୁନ୍ଦର ଲାଇଟିଂ ଶୋ ହୁଏ, ବହୁତ ଭଲ ଲାଗେ। ଏ ପୋଖରୀରେ ମାଛମାନେ ସବୁ ଗୋଲ୍ଡେନ୍ ଫିସ୍ ସବୁ ଖେଳନ୍ତି, ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଜାଗାଟା। ପୁରା ପବନ, ପୁରା କେତେ ସୁନ୍ଦର ପବନ ଦେଉଛି, ସୁଲୁସୁଲିଆ ପବନ। ବହୁତ ବଡ଼ ସ୍ପେସ୍, ଫଟୋ ଉଠାଇବା ପାଇଁ ତ ବହୁତ ଭଲ ସୁବିଧା ଅଛି। ଆପଣମାନେ ଏଠି ପୁରା ଭିଡ଼ିଓ ପୁରା ଆରାମସେ ବନେଇ ପାରିବେ, ଫଟୋ ବି ଉଠାଇ ପାରିବେ, ପୁରା ଫ୍ୟାମିଲି ନେଇକି ଏଠି ଏନ୍ଜୟ କରିପାରିବେ। କିଛି ବି ଅସୁବିଧା ନାହିଁ। ପିଲାମାନେ ପୁରା ଆରାମସେ ଖେଳିବା ପାଇଁ ସୁବିଧା ବି ଅଛି। ଦେଖନ୍ତୁ, ଏଠି ଲୋକମାନେ ସବୁ ଫଟୋ ବି ବହୁତ ଉଠାଉଛନ୍ତି। ଦେଖନ୍ତୁ, ଏଇ ଶୀତ ଦିନ ତ ବହୁତ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଏଠି ଲଗାନ୍ତି। ଦେଖନ୍ତୁ, ଏଠି ମାଛମାନଙ୍କୁ ସବୁ ଛୁଆମାନେ ଖାଇବାକୁ ଦେଉଛନ୍ତି। ମାଛମାନେ କେମିତି ଆସିକି ସବୁ ଖାଉଛନ୍ତି ଦେଖନ୍ତୁ, ଗୋଲ୍ଡେନ୍ ଫିସ୍।
ସବୁ ପିଲାମାନେ ଖାଇବାକୁ ଦେଇଛନ୍ତି। କେତେ ପ୍ରକାର ମାଛ ଖେଳୁଛନ୍ତି ଦେଖନ୍ତୁ। ଭାସିଟା ମୋର କାଗଜ ଡଙ୍ଗା କରିଛନ୍ତି, କାଗଜ ଡଙ୍ଗା କରିଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆପଣମାନେ ଥରେ ଆସିକି ଏଠିକି ବୁଲିକି ଯାଆନ୍ତୁ। ଯେଉଁମାନେ ବାହାରୁ ବି ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱର ବି ଅଛନ୍ତି, ଆପଣମାନେ ନୀଳାଦ୍ରି ଥିବା ବୁଦ୍ଧ ପାର୍କ ବୁଲିକି ଯାଆନ୍ତୁ। ମୋତେ କମେଣ୍ଟ କରି କୁହନ୍ତୁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।